ନମସ୍କାର, ମୁଁ ଦୀପାସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୂଳା ଆଳୁ ବେସର ଦିଆ ଭଜା କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ଫାଷ୍ଟ ତେଲ ପକାଇଦେଲି, ତାପରେ ଫୁଟଣ ପକାଇଲି। ଫୁଟଣ ପକାଇଲା ପରେ ତାକୁ ସେପଟ କରି ସନ୍ତୁଳି ଦେଲି। ସନ୍ତୁଳି ଦେଲା ପରେ ତା ଦେହରେ ପାଣି ଅଂଶ ଏମିତି ଟିକେ କମିଲା ପରେ କ'ଣ କରିବା ନା, ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସୋରିଷ, ଜିରା, ରସୁଣ, ଲଙ୍କା ଏସବୁକୁ ଦେଇଦେବି। ଟିକେ ଭଲକି ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଇ ସୋରିଷ ମସଲାଟାକୁ କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଯେଉଁ ସୋରିଷ ମସଲା ଦିଆହେଇଥିଲା କଷି ହେଇଗଲାଣି। ଏଥିରେ ଲୁଣ ପକାଇଦେବା ଏବେ। ତାପରେ କିଛି ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ସେମିତି ଏପଟ ସେପଟ କରିଦେବା। ଏପଟ ଦେଇ ଆଉ ବେଶୀ କଷିବାନି, କାରଣ ସୋରିଷ ମସଲାଟାକୁ ଅଧିକ କଷିଲେ ପିତା ଲାଗେ। ଏବେ ଏ ମୂଳା ଆଳୁକୁ ସିଝିବା ପାଇଁ ଅଳ୍ପ ପାଣି ଦେଇଦେବା। ଟିକେ ପାଣି ଦେଇଦେବା। ପାଣି ଦେଇଦେଇ ବାସ୍, ଏବେ ତା ଉପରେ କଭର୍ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମୁଁ ହାଇରେ ବି ରଖିଛି। ହାଇରେ ରଖିଛି ଏଥିପାଇଁ ପାଣି ଦିଆହେଇଛି, ପାଣି ବି ଜଲ୍ଦି କମିଯିବ ଆଉ ମୂଳା ଆଳୁ ବି ସିଝିଯିବ। ଚାଲନ୍ତୁ ଏବେ ଢାଙ୍କୁଣୀ କାଢ଼ି ଦେଖିବା। କିନ୍ତୁ ଆଳୁ ବି ସିଝିଗଲାଣି, ମୂଳା ସିଝିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବଢ଼େଇବି। ଆଉ ଟିକେ ଏମିତି ଏପଟ ସେପଟ କରିଦେଲେ ମୂଳା ସେଟା ଟିକେ ହେଇଗଲେ ଭଲ ଲାଗିବ। କିନ୍ତୁ ମୂଳା ଭଜା ହେଇଗଲା। ପ୍ଲେଟ୍କୁ କାଢ଼ିଦେବା। ମୂଳା ଭଜା ହେଇଗଲା। ଯଦି ମୋର ଆଜିର ଏଇ ମୂଳା ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦେବେ। ରହୁଛି, ନମସ୍କାର।